ନାଗଚାନ୍ଦଙ୍କ ହନି ଟ୍ରାପ୍ ମାମଲାରେ ଆଉ କିଛି ବ୍ୟକ୍ତିଙ୍କୁ ଜେରା କରିପାରେ ଇଡି। ଆସନ୍ତାକାଲିଠାରୁ ଏହା ଜୋରଦାର ହେବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ହନି ଟ୍ରାପ୍ର ସୂତ୍ରଧର କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ବୟାନ ଆଧାରରେ ଏକ ତାଲିକା ପ୍ରସ୍ତୁତ କରିଛି ଇଡି। ସେହି ତାଲିକାକୁ ଧରି ତଦନ୍ତକାରୀ ଅଧିକାରୀ ଇଡିର ଦିଲ୍ଲୀ ମୁଖ୍ୟାଳୟ ମୁହାଁ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରୁ ଫେରିବା ପରେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ଅଧିକାରୀ ରିମାଣ୍ଡରେ ନେବାର ଯୋଜନା ରହିଛି। ତା ସହ ନାଗଫାଶରେ ପଡ଼ି ଲକ୍ଷାଧିକ ଟଙ୍କା ଗଣିଥିବା ପ୍ରଭାବଶାଳୀଙ୍କୁ ଧରି ଅର୍ଚ୍ଚନା ଓ ଜଗବନ୍ଧୁ ସହ ସାମ୍ନାସାମ୍ନି ଜେରା କରିବାକୁ ଇଡି ବ୍ଲୁପ୍ରିଣ୍ଟ ତିଆରି କରିଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ପରିସରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କଣ ଇଡିର ସେ ବ୍ଲୁ ପ୍ରିଣ୍ଟ ଏବଂ ସବୁଠୁ ବଡ଼ କଥା, ଇଏ ବ୍ଲୁ ପ୍ରିଣ୍ଟ ଭିତରେ ଯୋଉ କଥା କୁହାଯାଉଛି ଯେ ଜମି ମାଲିକ, ସୁନା ବ୍ୟବସାୟୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନେତା ବି ରହିଛନ୍ତି, କିଏ ସେମାନେ? ସେମାନଙ୍କ ଚେହେରା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ କି?
ନିହାତି ଭାବେ ଦେଖନ୍ତୁ ପୂଜା, ଯେ ଶନିବାର ରବିବାର ପାଖାପାଖି 2 ଦିନ ଛୁଟି ପରେ, 2 ଦିନ ବ୍ୟବଧାନ ପରେ ସୋମବାର କାହା ପାଇଁ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଉଛି ଏବଂ ଯାହା ସୂଚନା ମିଳୁଛି ଆଜି ମଧ୍ୟ କିଛି ବ୍ୟବସାୟୀକୁ ଯାହାକୁ ସମନ ହେଇଥିଲା ସେମାନେ ହାଜର ହୋଇପାରନ୍ତି, କିମ୍ବା ଯୋଉ ଅର୍ଚ୍ଚନା ନାଗଙ୍କର ଯିଏ ଡ୍ରାଇଭର ରହିଛନ୍ତି ଚନ୍ଦନ, ଯାହାଙ୍କୁ ଥରିଏ ଜେରା କରିଥିଲା ଇଡି, ତାଙ୍କୁ ମଧ୍ୟ ଆଜି ପୁଣି ଥରେ ଇଡି ଡାକିପାରେ, ପଚରାଉଚରା କରିପାରେ। ଅନ୍ୟପଟେ ଯାହା ସୂଚନା ମିଳୁଛି, ଯଦିଓ ଏହା ଅଫିସିଆଲି କନଫର୍ମ ହେଇନି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଇଡିର ଏକ ଟିମ୍ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ 6 ଜଣଙ୍କୁ ଯୋଉ ଜେରା କରିଥିଲା ଇଡି, 6 ଜଣଙ୍କ ପାଖରୁ ଯାହା ସବୁ ତଥ୍ୟ ପାଇଛି ଏବଂ ଯୋଉ ଯୋଉମାନଙ୍କର ନାଁ ଆସିଛି, ଯାହାଙ୍କର ତାଲିକା ପ୍ରସ୍ତୁତ କରିଛି, ସେ ତାଲିକାକୁ ସହିତ ଆଉ କିଛି ତଥ୍ୟକୁ ଧରି ଭୁବନେଶ୍ୱର ଏକ ଟିମ୍ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଯାହା ସୂଚନା ମିଳୁଛି। ଏବଂ ସେଠାରୁ ହିଁ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ, ଅର୍ଥାତ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା ପରେ ଆଉ କେମିତି କାହା ପରେ କାହାକୁ ସମନ କରାଯିବ, କାହାକୁ ପଚରା ଉଚରା କରାଯିବ, ସେ ନିର୍ଦ୍ଦେଶ ପାଇଲା ପରେ ପୁଣି ଥରେ ଆସନ୍ତାକାଲିଠାରୁ ଇଡିରେ ଭିଡ଼ ବଢ଼ିପାରେ। ଅର୍ଥାତ୍ ଯୋଉ ଯୋଉ ବ୍ୟବସାୟୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି, ସେ ସୁନା ବ୍ୟବସାୟୀ କୁହନ୍ତୁ, ଗାଡ଼ି ବ୍ୟବସାୟୀ କୁହନ୍ତୁ, ଯୋଉ ଯୋଉ ବଡ଼ ବଡ଼ଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେମାନଙ୍କ ଯୋଉ ତାଲିକା ପ୍ରସ୍ତୁତ କରିଛି ସେମାନଙ୍କ ପାଳି ବି ପଡ଼ିପାରେ। ତ ମଙ୍ଗଳବାର ପରେ ସେ ଚିତ୍ର ମଧ୍ୟ ଆମେ ଦେଖିବା ଯେ ଇଡିରେ ଜଣଙ୍କ ପରେ ଜଣେ ବ୍ୟବସାୟୀ ହାଜର ହୋଇପାରନ୍ତି। ଏବଂ ଅର୍ଚ୍ଚନା ନାଗକୁ ନେଇକି ବଡ଼ କଥା ହେଉଛି ଯେ ଦିଲ୍ଲୀରୁ ଫେରିବା ପରେ 30 ତାରିଖ ଦିନ ଯୋଉ ନାଗଚାନ୍ଦ ଦମ୍ପତିକୁ ରିମାଣ୍ଡରେ ଆଣିବ ଇଡି 30 ତାରିଖରୁ, ତ ସେ ବଡ଼, ତେଣୁ ବର୍ତ୍ତମାନ ଇଡି ପ୍ରସ୍ତୁତ କରୁଛି, ତା ପ୍ରଶ୍ନ ପ୍ରସ୍ତୁତ କରୁଛି, ତାଲିକା ମଧ୍ୟ ପ୍ରସ୍ତୁତ କରୁଛି ଯେ ନାଗଚାନ୍ଦ ଦମ୍ପତି ରିମାଣ୍ଡରେ ଆସିବା ପରେ ତାଙ୍କୁ କୋଉ କୋଉ ବିଷୟରେ ପଚରାଯିବ ଏବଂ କାହାକୁ କାହାକୁ ତାଙ୍କ ସାମ୍ନାରେ ବସେଇକି ଅର୍ଥାତ୍ ମିଳିତ ଭାବେ ସେମାନଙ୍କୁ ପଚରା ଉଚରା କରିବ। ଆପଣ ଜାଣିଥିବେ ଯେ ଖଗେଶ୍ୱର ପାତ୍ର ଯିଏକି ତାଙ୍କ ସହଯୋଗୀ ଥିଲେ, ତାଙ୍କ ବନ୍ଧୁଙ୍କ ବ୍ୟବସାୟୀ ସହଯୋଗୀ ଥିଲେ, ତାଙ୍କୁ ମଧ୍ୟ ଦୁଇଥର ରିମାଣ୍ଡରେ ଆଣିକି ଜେରା ସରିଛି। ଏବଂ ପୁଣି ଥରେ ଯେତେବେଳେ ନାଗଚାନ୍ଦ ଦମ୍ପତି ଆଉ ଥରେ ରିମାଣ୍ଡରେ ଆସିବେ, ଖଗେଶ୍ୱରକୁ ମଧ୍ୟ ଆଉ ଥରେ ରିମାଣ୍ଡରେ ଆଣିକି ଜେରା କରାଯାଇପାରେ। ଅନ୍ୟପଟେ ଅର୍ଚ୍ଚନା ନାଗ ଯୋଉ ଏଇ ଯୋଉ ରାକେଟ, ଯୋଉ ହନିଟ୍ରାପ ରାକେଟର ଯୋଉ ହନିଟ୍ରାପ ଗାର୍ଲ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ତାଙ୍କୁ ମଧ୍ୟ ଦୁଇ ଦୁଇ ଥର ଜେରା ସରିଛି। ଏବଂ ଯେତେବେଳେ ନାଗଚାନ୍ଦ ଦମ୍ପତି ଆସିବେ, ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ତାଙ୍କ ସହିତ ଆଉ ଥରେ ଡାକିକି ପଚରା ଉଚରା କରାଇପାରେ, ଏକାଥରେ ଏବଂ ମିଳିତ ଭାବେ ତିନି ଜଣଙ୍କୁ ମଧ୍ୟ ପଚରା ଉଚରା କରିପାରେ। ଏବଂ ଆଜିର କଥା ଯଦି କହିବା,
ଏବଂ ଯେତେବେଳେ ମିଳିତ ଭାବେ ତିନି ଜଣଙ୍କୁ ମୁହାଁମୁହିଁ ବସେଇ ଜେରା ହେବ, ସେତେବେଳେ ସୌମ୍ୟରଞ୍ଜନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେ ତଥ୍ୟ ସେଇ ସମୟରେ ହିଁ ଆସିବ। ସେ ସମୟକୁ ଅପେକ୍ଷା ଯେ ଇଡି ଏମାନଙ୍କୁ କେତେବେଳେ ମୁହାଁମୁହିଁ ଜେରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।